100। अच्छा, 100 ग्राम बनाओ यार।
चलान काट रहे सर।
हाँ?
चालान।
नहीं यार, चालान काहे काटेंगे? अरे, मूंगफली नहीं खा सकते आपसे?
काहे नहीं खा रहे?
ପୋଲିସ ବାବୁଙ୍କୁ ଦେଖି ଚମକି ପଡ଼ିଥିଲେ ରାସ୍ତାକଡ଼ରେ ବାଦାମ ବିକୁଥିବା ଯୁବକ। ଭାବିଲେ ଚାଲାଣ କଟିବ କି, କାରଣ ସାମ୍ନାରେ ଥିଲେ ଆଡିସନାଲ ପୋଲିସ କମିଶନର। ହେଲେ ଏପରି କିଛି ଘଟଣା ଘଟିଲା ଯାହାକୁ ବିଶ୍ୱାସ କରିପାରୁନଥିଲେ ଯୁବକ।
अच्छा बताओ, कब से मूंगफली बेचते हो बेटा? हाँ।
हम 4 साल हो गए।
4 साल हो गया। अच्छा, बहुत बढ़िया बेटा। क्या नाम है?
ଭିତରେ ଭିତରେ ଡରି ରହୁଥିଲେ ବି ଆଇପିଏସ୍ ଅଧିକାରୀ ଏପରି କିଛି କଥା କହିଲେ ଯାହା ଯୁବକର ଭୟକୁ କ୍ଷଣକେ ଦୂରେଇ ଦେଲା। ଦୁହିଁଙ୍କ ଭିତରେ ଏପରି କିଛି କଥାବାର୍ତ୍ତା ହୋଇଥିଲା ଯାହା ସାରା ଦେଶବାସୀଙ୍କ ମନକୁ ଛୁଇଁଗଲା। ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବା ପରେ ଆଇପିଏସ୍ ବାବୁଙ୍କୁ ମିଳୁଛି ଅଜସ୍ର ପ୍ରଶଂସା ଓ ଆଶୀର୍ବାଦ।
सवेरे नहीं लगाते, सवेरे संध्या को लगाते हैं।
अच्छा, कितना मिल जाता है डेली?
और ये 500-600 मिल जाता है।
हाँ?
500-600 मिल जाता है।
500-600 रुपया डेली मिल जाता है? 500-600।
ଏ ହେଉଛନ୍ତି ଆଇପିଏସ୍ ସୁଭାଷ ଦୁବେ, ବାରାଣାସୀର ଆଡିସନାଲ ପୋଲିସ କମିଶନର। ଦିନେ ସନ୍ଧ୍ୟାରେ କାଶୀର ଏକ ରାସ୍ତାକଡ଼ରେ ବେପାର କରୁଥିବା ବାଦାମବାଲା ପାଖରେ ପହଞ୍ଚିଗଲେ। ବାଦାମ ବିକୁଥିବା ଯୁବକ ଜଣକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଭାବିଲେ ବୋଧହୁଏ ସାର୍ ଚାଲାଣ କାଟିବେ। ହେଲେ ସେପରି କିଛି ଘଟିନଥିଲା। ସୁଭାଷ ଦୁବେ ଯୁବକଠାରୁ ବାଦାମ କିଣି ଖାଇଥିଲେ ଆଉ ପରେ ପରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା କଥାବାର୍ତ୍ତା। ସେ କଥା ପୁଣି ଏପରି ଯେ ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଗଲା। ଏହି ଭିଡିଓ ଦେଖିବା ଆଉ ଶୁଣିବା ପରେ ଆପଣ ବି ବାହାବା କରିବେ ଏହି ପୋଲିସ ଅଧିକାରୀଙ୍କୁ।
20 का 100।
20 का 100। अच्छा, 100 ग्राम बनाओ यार। तो हाँ?
चालान काट रहे सर। चालान।
नहीं यार, चालान काहे काटेंगे? अरे, मूंगफली नहीं खा सकते आपसे?
काहे नहीं खा रहे?
मूंगफली खाने आए हैं, चालान नहीं काटेंगे भाई। अच्छा बताओ, कब से मूंगफली बेचते हो बेटा?
हम?
हाँ।
हम 4 साल हो गया।
4 साल हो गया। अच्छा, बहुत बढ़िया बेटा। क्या नाम है?
संदीप गुप्ता।
कौन गुप्ता?
संदीप गुप्ता।
संदीप गुप्ता, बहुत बढ़िया संदीप। तो शाम को लगाते हो ठेला बेटा?
हाँ, संध्या को लगाते हैं।
संध्या को। और सवेरे तक लगाते हो? कितनी देर लगाते हो? घंटा, 2 घंटा, 3 घंटा?
सवेरे नहीं लगाते, सवेरे संध्या को लगाते हैं।
अच्छा। कितना मिल जाता है डेली?
साढ़े चार। और ये 500-600 मिल जाता है।
हाँ?
500-600 मिल जाता है।
500-600 रुपया डेली मिल जाता है? 500-600 मतलब?
फिर खर्चा भी नहीं।
हाँ, मतलब महीना भर में 12-14 हजार मिल जाता है। ये तो बढ़िया है।
ବେପାର ଠାରୁ ଆରମ୍ଭ କରି ନାଁ, ଗାଁ, ଠିକଣା ସବୁକିଛି ପଚାରିଥିଲେ ଆଇପିଏସ୍ ଅଧିକାରୀ। ଏହାପରେ ଯୁବକ ଜଣକ ମାସ୍କ ପିନ୍ଧିନଥିବାରୁ ମାସ୍କ ବିଷୟରେ ବି ପଚାରିଥିଲେ ଆଉ ନିଜେ ଗୋଟିଏ ମାସ୍କ ପିନ୍ଧିବା ସହ ଯୁବକ ଜଣଙ୍କୁ ଗୋଟିଏ ମାସ୍କ ଦେଇଥିଲେ। ତେବେ ବାଦାମ ବିକୁଥିବା ଯୁବକ ଓ ଆଇପିଏସ୍ ସୁଭାଷ ଦୁବେଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ଭିଡିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏଯାଏଁ ଏହି ଭିଡିଓକୁ 83 ଲକ୍ଷରୁ ଅଧିକ ୟୁଜର୍ସ ଦେଖିସାରିଲେଣି। ଏହି ଆଇପିଏସ୍ ଅଧିକାରୀଙ୍କୁ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ।
वो ये 6, 6,500 तो महीना है, अभी इसमें 7,000 दे रहे हैं।
अच्छा, मतलब अभी 7,000 दे रहे हो। बहुत बढ़िया, बहुत अच्छा।
ବଡ଼ ପଦବୀରେ ରହିଲେ ବି କିଛି ବ୍ୟକ୍ତିଙ୍କ କାର୍ଯ୍ୟ ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ସେମାନଙ୍କ ସରଳ କଥା ଲକ୍ଷ ଲକ୍ଷ ଲୋକଙ୍କ ମନକୁ ଛୁଇଁଯାଏ। ଯେପରି ସୁଭାଷ ଦୁବେଙ୍କ ସରଳ ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରିଛି। ଗରିବଙ୍କ ପାଇଁ ସବୁବେଳେ ସେ ଜଣେ ଦରଦୀ ବନ୍ଧୁ।
पढ़ाई के मामले में विशेष करके इतना छोटा बच्चा है, पढ़ना लिखना है, इसको आगे बढ़ाना।
କାହାଠାରୁ ବାଦାମ ଖାଇ ହେଉ ତ କାହାଠାରୁ ଚାହା ପିଇ, ଏମିତି କରି ପାଲଟି ଯାଆନ୍ତି ବୁଲା ବିକାଳିଙ୍କ ବନ୍ଧୁ। ଆବଶ୍ୟକ ପଡ଼ିଲେ ସାହାଯ୍ୟ କରିବାକୁ ଭୁଲନ୍ତି ନାହିଁ। ପୂର୍ବରୁ ତାଙ୍କର ଏପରି ଅନେକ ଭିଡିଓ ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି। ନିଜର ସରଳ ମନ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ପାଇଁ ଆଇପିଏସ୍ ସୁଭାଷ ଦୁବେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। Bureau report, Kanak news.
खुश रहो।
सर, पी लीजिए।
थोड़ा अच्छा, ठीक है, लेकिन अब स्कूल ही जाओगे बेटा कि उस पर पी रहे हैं वो?